ଅସରାଏ ବର୍ଷାରେ ହଜିଗଲା ବ୍ରହ୍ମପୁର ରାସ୍ତା। ଆଜି ସକାଳୁ ମାତ୍ର ଏକ ଘଣ୍ଟା ବର୍ଷାରେ ବ୍ରହ୍ମପୁର ନ୍ୟୁ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଗେଟ୍ ବଜାର ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ଯାହାଫଳରେ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଏହି ସମୟରେ କୌଣସି ଟ୍ରାଫିକ୍ ଅଫିସର ମଧ୍ୟ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ମଡେଲ ଦେଖିବା ପାଇଁ ଆସିଥିବା 108 ବିଧାୟକଙ୍କ କ'ଣ ଏହି ଅସୁବିଧା ଉପରେ ନଜର ପଡ଼ିଲା ନାହିଁ? ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠୁଛି। ଯଦି ମୁଖ୍ୟ ରାସ୍ତାର ନାଳ ସଫା ହୋଇପାରୁନି, ତ ତଳିଆ ଅଞ୍ଚଳର କଥା କହିଲେ ନ ସରେ। ଯଦି ଏକ ଘଣ୍ଟା ବର୍ଷାର ଜଳ ନିଷ୍କାସନ ହୋଇପାରୁନି, ତେବେ ବିଏମ୍ସି କ'ଣ କରୁଛି ବୋଲି ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା କେବେ ନାଳ ସଫା ହେଉଛି କି ପୁଣି ନୀଳ ରଙ୍ଗର ପାଲ ଘୋଡ଼େଇ ବିଏମ୍ସି ଚୁପ୍ ରହୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆନନ୍ଦ ମିଶ୍ରଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।